ହଟିବେ ଦଲାଲ, ଚାଷୀ ପାଇବେ ହକ୍। ସବୁ ଜିଲ୍ଲାରେ ଖୋଲିବ ପରିବା ମଣ୍ଡି। ହଟିବେ ଦଲାଲ, ଚାଷୀଙ୍କୁ ମିଳିବ ଉପଯୁକ୍ତ ମୂଲ୍ୟ। ମଣ୍ଡିରେ ରହିବ ପରିବା ଦର। ଦୋକାନରେ ପରିବା ରେଟ୍ ଚାର୍ଟ ହେବ ବାଧ୍ୟତାମୂଳକ। ପନିପରିବା ଦର ଦିନକୁ ଦିନ ହୁ ହୁ ହୋଇ ବଢ଼ୁଥିବା ବେଳେ ଏଣିକି କମିବ ଗ୍ରାହକଙ୍କ ମୁଣ୍ଡରୁ ପରିବା ଦର ବୋଝ। ଗ୍ରାହକ ଏବଂ ଚାଷୀଙ୍କ ମଧ୍ୟରେ ଦଲାଲ ହଟାଇବେ ରାଜ୍ୟ ସରକାର। ଚାଷୀଙ୍କୁ ପ୍ରୋତ୍ସାହିତ କରିବା ସହ ଉତ୍ପାଦିତ ସାମଗ୍ରୀକୁ ଉପଯୁକ୍ତ ମୂଲ୍ୟରେ ବିକ୍ରି ହେବ। ରାଜ୍ୟରେ ପରିବା ଦର କମାଇବା ଲାଗି ପ୍ରତି ଜିଲ୍ଲାରେ ପରିବା ମଣ୍ଡି ଖୋଲିବେ ସରକାର। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମଣ୍ଡି ହେବା ଫଳରେ ମିଡିଲମ୍ୟାନ୍ ମାନଙ୍କର ପ୍ରାଦୁର୍ଭାବ କମିବ, ଦର ନିୟନ୍ତ୍ରଣରେ ରହିବ। କୃଷକ ମଣ୍ଡିକୁ ଉତ୍ପାଦିତ ସାମଗ୍ରୀ ଆଣିବେ, ସେଠୁ ବିକ୍ରି ହେବ, ଭଲ ଦୁଇ ପଇସା ଚାଷୀ ପାଇବେ ବୋଲି କହିଛନ୍ତି ମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ କଟକ ଓ ଭୁବନେଶ୍ୱରରେ ପ୍ରଥମେ ମଣ୍ଡି ଖୋଲିବ। ବର୍ତ୍ତମାନ 137 ଲକ୍ଷ ମେଟ୍ରିକ୍ ଟନ୍ ଚାଷୀ ସାମଗ୍ରୀ ଉତ୍ପାଦନ ହେଉଥିବା ବେଳେ 2 ଲକ୍ଷ ଟନ୍ ଉତ୍ପାଦନ ହେବା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ଏଥିସହ ଅଧିକ ଆଳୁ, ପିଆଜ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯିବା ସହ ଚାଷ ପାଇଁ ମିଳିବ ଆର୍ଥିକ ପ୍ରୋତ୍ସାହନ। ଏଥିସହ କଳାବଜାରୀକୁ ଚିହ୍ନଟ କରାଯିବା ସହ ସେମାନଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ଏ ପଦକ୍ଷେପ ଆଗାମୀ ଦିନରେ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ସହ ଆର୍ଥିକ କ୍ଷେତ୍ରରେ କିଭଳି ସବଳ କରୁଛି, ଦରଦାମ କମିବା ଦିଗରେ କେତେ ସଫଳ ହେଉଛି ଏ ପଦକ୍ଷେପ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।